ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ପୂର୍ଣ୍ଣମୀ। ତେଣୁକରି ପୂର୍ଣ୍ଣମୀରେ ଆଜି ଆଜ୍ଞା ପୂର୍ଣ୍ଣମୀ ସହିତ ଆଜି ଥିଲା ଚନ୍ଦ୍ରଗ୍ରହଣ। ତେଣୁକରି 7ଟା ବେଳେ ଚନ୍ଦ୍ରଗ୍ରହଣ ଶେଷ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମେ ଗାଧେଇ ପାଧେଇ ଆସି ଦୋଳ ମଣ୍ଡପରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ, ଆଉ ଏକ ନୂଆ ବ୍ଲଗ। ଆଜି ଆଜ୍ଞା ଆମର ଦୋଳ ଗୋବିନ୍ଦ ବାହାରିବେ ଗାଁ ବୁଲିବାକୁ। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ। ଠାକୁର କେମିତି ଗାଁ ବୁଲୁଛନ୍ତି, କେମିତି ଭୋଗ ଖାଉଛନ୍ତି। ତାପରେ ଆଜ୍ଞା ଏଇ ଝୁଲଣ ବେଦୀରେ ଆଜି ଦୋଳ ଗୋବିନ୍ଦ ଝୁଲିବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଭିଡ଼ିଓ ଭିତରୁ, କ'ଣ କ'ଣ ହେଉଛି ସବୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଝୁଲଣ ବେଦୀ କେମିତି ସଜ ହେଇଛି ଆଜି। ତାପରେ ଏପଟେ ଆଜ୍ଞା ଇଏ ବକ୍ସ ବି ସଜଡ଼ା ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ପ୍ରସେସନ୍ ସହିତ। ଆପଣମାନେ ଭିଡ଼ିଓରେ ଦେଖିବେ, ମୁଁ ଆପଣଙ୍କୁ କିଛି କହିବିନି। ତାପରେ ଆଜ୍ଞା ଖାଇବା ପିଇବାର ବି ବ୍ୟବସ୍ଥା ଅଛି, ପ୍ରସାଦ ସେବନ। ଗ୍ରହଣ ଛାଡ଼ିଲା ପରେ ସମସ୍ତେ ଗାଧେଇ ପାଧେଇ ଆସି ଏଇଠି ପରିବା କଟା ହେଉଛି, ଆପଣମାନେ ଦେଖିପାରୁଥିବେ। ଖାଦ୍ୟପେୟର ବି ବ୍ୟବସ୍ଥା ହେଇଛି। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ କିଛି ଦେଖେଇବି। ଏଇଠି ସବୁ ରୋଷେଇ ସାମଗ୍ରୀ ଆସି ରେଡ଼ି ହେଇଗଲାଣି, ତ ସବୁ କିଛି ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭିତରକୁ ପ୍ରବେଶ କରିବା। ସାଙ୍ଗମାନେ, ମନ୍ଦିର ପରିସର ଆପଣମାନେ ଦେଖିପାରୁଛନ୍ତି। ଆମର ଦୋଳଗୋବିନ୍ଦ ଆସିକି ପହଞ୍ଚିଗଲେ, ଆମର ବେଦୀ ଉପରେ ବସିଲେ। ତାଙ୍କର ବହୁତ କର୍ମ ଅଛି। ଏ ଆମର ଗ୍ରାମ ଦେବତୀଙ୍କ ମନ୍ଦିର, ଆପଣମାନେ ଭଲ ଭାବରେ ଜାଣିଥିବେ। ନନା ବି ଆସି ପହଞ୍ଚିଗଲେ। ଗ୍ରାମ ଦେବତୀଙ୍କର ପୂଜା ଆରମ୍ଭ ହେଇଗଲାଣି, କାହିଁକିନା ଗ୍ରହଣ ଲାଗିଲା ପରେ ଠାକୁର ଗାଧେଇବେ ଆଉ ବହୁତ କର୍ମ ବାକି ଅଛି। ତେଣୁକରି ଆପଣମାନେ ତ ଦେଖିପାରୁଥିବେ ଏ ପରିବେଶ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଦେଖିବା କ'ଣ ହେଉଛି।
ସେ ନନ୍ଦ କାହ୍ନା, ନଯା ଯମୁନା ଗୋ ସହି, ନଯା ଯମୁନା, ନଯା ଯମୁନା ଗୋ ସହି, ନଯା ଯମୁନା।
ଫୁଲ ଅଳ୍ପ ଫୁଟିବ। ମାସରେ ଗାଜର, ମାଗୁର, କେରାଣ୍ଡି, ଦଣ୍ଡିକି, କଳାବାଇଁଶି, ଜଲା ମାଛ ବେଶୀ ହୁଅନ୍ତି।
ଅନ୍ୟ ମାଛ କମ।
ଆଳତା ପ୍ରମାଣ ଏ ସମୟରେ 15 ଦିନ ବର୍ଷା ଗୋଚାର ମିଥୁନ ମାସର ସଂକ୍ରାନ୍ତି କୃତ ଦୀର୍ଘ ଅବସର ଗୋଚାର ହିମାଳୟ ବୃଦ୍ଧି।
ହେଉଛି। କର୍କଟ ଶ୍ରାବଣ ମାସ ସଂକ୍ରାନ୍ତି କୃଷ୍ଣ ମହିଷମାନେ ସମୁଦ୍ର ସଂଚାର ବହୁଳ ହେଉଛି। ସିଂହ ହେଲା ଭାଦ୍ରବ ମାସ ସଂକ୍ରାନ୍ତି କୃଷ୍ଣ ବରାହମାନେ ଗିରି ସଂଚାର ହେଉଛି। କନ୍ୟା ଆଶ୍ୱିନ ମାସ ସଂକ୍ରାନ୍ତି କୃଷ୍ଣ ଗଜବାହନେ ସମୁଦ୍ର ସଂଚାର ବହୁଳ ହେଉଛି। ତୁଳା କାର୍ତ୍ତିକ ମାସ ସଂକ୍ରାନ୍ତି କୃଷ୍ଣ ମହିଷମାନେ ଅବତରଣ ସଂଚାର ବୃଷ୍ଟି। ଶ୍ରାବଣ ଆଉ ଆଶ୍ୱିନ ମାସରେ ବହୁତ ବର୍ଷା ହେବ। ବୈଶାଖ ଦ୍ୱାଦଶ ମାସର ଅଧିପତି ଓ କାରକ ନିର୍ଣ୍ଣୟ। ଜ୍ୟେଷ୍ଠ ହେଲା ବୈଶାଖ ମାସ, ଅଧିପତି ହେଲେ ଶୁକ୍ର। ପୃଥିବୀ ଷଷ୍ଠ ପୂର୍ଣ୍ଣିମା, ବାଣୀ ପୂର୍ଣ୍ଣିମା, ବହିଗଳା, ଦ୍ୱାଦଶ ପୂର୍ଣ୍ଣିମା ଦୁର୍ଗାକୁ ଶୁକ୍ର ମାସକୁ ପଠେଇଦେବେ। ଶୁକ୍ର ପାଇବା ଦ୍ୱାରା ବୈଶାଖ ମାସରେ ଗପ ବର୍ଷା ହେବ, ଘାସ କୁଟା ଅଧିକ ହେବ, ଗାଈ ଖାଇବେ, କ୍ଷୀର ଅଧିକ ଦେବେ। କୃଷ୍ଣ ଜ୍ୟେଷ୍ଠ ମାସ ଅଧିପତି ରବି। 28 ତାରିଖ ଶନିବାର ରାତି 12ଟା 39 ରାହୁ ନାଗ ଧନିଷ୍ଠା ନକ୍ଷତ୍ର ମକର ରାଶି ଗମନ କରିବେ। କେତୁ ଅର୍ଥତା ନକ୍ଷତ୍ର କର୍କଟ ରାଶିରୁ ସ୍ୱଚାରିତ ଗମନ କରିବେ। ଏ ବର୍ଷ ସୁବିଧା ବର୍ଷ ନାହିଁ, ଗ୍ରହଣ କାଳ ନାହିଁ, ଗ୍ରହଣ କାଳ ନାହିଁ। ଅର୍ଥ ଚକ୍ର ବିଷ୍ଣୁ କପାଳି କର୍ତ୍ତେ ବିନାୟକ ଶିବ କର୍ତ୍ତେ ବ୍ରାହ୍ମଣ।